ଗାଡ଼ିବାଲା ଗୋଟେ ଗାଡ଼ିବାଲା, ଇନୋଭା ଗାଡ଼ିବାଲା ଆସିକି ଗୋଟେ ସାଇକେଲ ବାଲାକୁ ବାଡ଼େଇ ଦେଲା। ଗୋଟେ ସାଇକେଲ ବୃଦ୍ଧ ଲୋକକୁ ବାଡ଼େଇ ଦେଲା। ତାର ମୁଣ୍ଡ ଫାଟିଯାଇଛି, ସ୍ପଟ୍ରେ ମୁଣ୍ଡ ଫାଟିଛି। ଆମ୍ବୁଲାନ୍ସରେ ଗଲା ସିଏ। ଆଉ ସେ ଗାଡ଼ିବାଲାକୁ ଚନ୍ଦନପୁରରେ ଧରାଗଲା, ଆଉ ପିପିଲି ଥାନା ବାଲା ଧରିଛନ୍ତି।
ଟୋଲଗେଟ୍ ଥାଇକି
ଟୋଲଗେଟ୍କୁ ଟୋଲଗେଟ୍ ବାଲା ରୋକିଲେ, ଟୋଲଗେଟ୍ ବାଲାକୁ ଚକମା ଦେଇକି ପଳେଇଲା ସିଏ। ଆଉ ସିଏ ଚନ୍ଦନପୁରରେ ତାକୁ ପିପିଲି ଥାନା ବାଲା ଧରିଲେ।
ଟୋଲଗେଟ୍ ତ ସିଷ୍ଟମ୍ ଅଛି ଅଟକିବା ପାଇଁ।
ସିଷ୍ଟମ୍ ଥିଲା, ସିଏ ବ୍ୟାରିକେଡ଼ ଦେଇନଥିଲେ। ସେ ରଙ୍ଗରେ ଏପଟ ସାଇଡ଼୍ରେ, ହ୍ୱାଇଟ୍ ସାଇଡ଼୍ରେ ଗଲା ଭାରି, ସେଥିପାଇଁ ତାକୁ ଧରିପାରିଲେନି। ତା ଥାନାବାଲା ତାକୁ ଇଏ ଫଲୋ କରୁଥିଲେ, ଆମ ପିଲା ବି ଫଲୋ କରୁଥିଲେ। ତାକୁ ଚନ୍ଦନପୁର ଟାଙ୍କି ପାଖରେ ତାକୁ ଧରିଲେ। ଧରିକି ତାକୁ ପିପିଲି ଥାନାବାଲା ତାକୁ ହ୍ୟାଣ୍ଡ ଓଭର କରି ନେଇ
ଆଉ ଇଏ ୟାଙ୍କୁ ଜଣେଇ ବାଡ଼େଇଛି ନା ଆଉ କାହାକୁ ବାଡ଼େଇଛି?
ଆଉ ଗୋଟେ କାର ଗୋଟେ ବାଡ଼େଇଛି। ସେ ଆଉ ଗୋଟେ ହେଲା
କାର ବାଲାକୁ ବାଡ଼େଇଛି, ଆଉ ଗୋଟେ ହେଲା
ଗୋଟେ ୱାଗନରଟାକୁ ବାଡ଼େଇଛି। ଆଉ ଗୋଟେ ଧଉଳି ପାଖରେ ଗୋଟେ ଗାଡ଼ି ସାଇଡ଼୍ ମାରିକି ଆଇଛି। ଆଉ ସିଫା ପାଖରେ ଗୋଟେ ଗାଡ଼ିଟାକୁ ସାଇଡ଼୍ ମାରି ବାଡ଼େଇଛି। କେସ୍ ପାଖରେ ବାଡ଼େଇଛି। ନିଶା, ପ୍ରଚୁର ନିଶା ଖାଇଛି, ତାକୁ ଧରିଲା ଜଣାପଡ଼ିଲା। ଡ୍ରଗ୍ସ ବି ସେ ଇଏ କରିଛି, ନିଶା ଭରା ନିଶା ସେ ଖାଇଛି। ସେଥିପାଇଁ ତାକୁ ଆଇଏସ୍ ବାଲା ସେ କିଛି କହିପାରିଲେନି। ଆଇଏସ୍ ବାଲା ତାକୁ ଥାନାକୁ ନେଇଯାଇଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଆପଣଙ୍କୁ କେତେ ଘେରା ବୁଲେଇଲା ଆପଣଙ୍କୁ?
ଆମକୁ ସିଏ 4-5 ଘେରା ବୁଲେଇଛି।
ବୁଲେଇଲା ମାନେ କେହି ତାକୁ ଧରିପାରିବ?
କେହି ତାକୁ ଧରି ପାରିନଥିଲେ।
ଗାଡ଼ି, ତାର ଗାଡ଼ି ଚଲେଇବା ଶୈଳୀ କେମିତି ଥିଲା?
ଗାଡ଼ି ସିଏ ପୁରା ନିଶାରେ ଆଉଟୁ, ଗାଡ଼ି ଦେଖାଯାଉନି, ସମସ୍ତଙ୍କୁ ବାଡ଼େଇ ବାଡ଼େଇ ଯାଉଛି ସିଏ।
ଲୋକର କଣ୍ଡିସନ ବର୍ତ୍ତମାନ କ'ଣ?
ଲୋକର 6 ନମ୍ବରରେ ଶ୍ରୀ ହସ୍ପିଟାଲ ଫେରେଇ ଦେଲା। ଫେରେଇକି 6 ନମ୍ବର ମେଡ଼ିକାଲ ସେ ଯାଇଛି। 6 ନମ୍ବରରେ ସେ କୋମାରେ ଅଛି। ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଚାଲିଛି କାମ। ସେ ବାହାରିଲା ପରେ ଜଣାପଡ଼ିବ ସେ କ'ଣ।
ବର୍ତ୍ତମାନ ଗୁରୁତର ଅଛନ୍ତି ବୋଧେ?
ଗୁରୁତର ସେ ଅଛନ୍ତି।
ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛି।
ପରିଚୟଟା?
ମୋ ନାଁ ହେଲା ଦୁଃଶାସନ ବିଶ୍ୱାଳ।
ଆପଣ କୁଆଡ଼ିକି ଯାଉଥିଲେ?
ଆମେ ଏଇ ଗ୍ୟାରେଜକୁ ଆସିଥିଲୁ। ଏଇଠି ଠିଆ ହେଇଛୁ ରାସ୍ତା ଉପରେ, ଗୋଟେ ଇନୋଭା ଆସିଲା, ସାଇଡ଼ରେ ଗୋଟେ ଗାଡ଼ିକି ମାରୁତି ଭ୍ୟାନକୁ ବାଡ଼େଇକିରି ସେ କାନୁ ମଉସା ଯିଏ ଏଇଠି ପୂର୍ବା ଲୋକ, ପାଖ ଲୋକଟାକୁ ସାଇଡ଼ରେ ପୁରା ଚଢ଼େଇ ଦେଇ ପଳେଇଲା।
କୋଉ ଆଗରୁ ବାଡ଼େଇଛି ନା ଏଇଠି ଖାଲି ବାଡ଼େଇଲା?
ଆଗରୁ ଶୁଣା ହେଉଛି ଯେ ବାଡ଼େଇକିରି ଆସିକିରି ଏଠି ତ ଆକ୍ସିଡେଣ୍ଟ କରିଛି। ଆଉ
ଆଗରୁ କ'ଣ କ୍ଷୟକ୍ଷତି ଶୁଣିଛନ୍ତି?
ଆଗରୁ ହାତ ଜଣଙ୍କର ଭାଙ୍ଗି ଯାଇଛି ଶୁଣା ହେଉଛି, ଗୋଡ଼ ବି ଗୋଟେ ଭାଙ୍ଗି ଯାଇଛି।
ଏଇ ଯୋଉ କାହ୍ନୁ ପଡ଼ିଛନ୍ତି, ତାଙ୍କର କ'ଣ ଅସୁବିଧା?
ତାଙ୍କର ମୁଣ୍ଡ ଫାଟିଯାଇଛି, ହାତ ଫାତ ଗୋଟେ ଭାଙ୍ଗିଛି, ଆଉ କିଛି ତ ନାହିଁ, ଟେକିକିନା ସେନ୍ସ ତ ନାହିଁ, ଆଉ ରାସ୍ତାଙ୍କ ବ୍ଲଡ଼ ପଡ଼ିଛି। ଆଉ
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ପୂର୍ବା।
ଏଇଟା କେତେ ସମୟର ଏଇ କଥା?
ଜଷ୍ଟ 15-20 ମିନିଟ୍ ହେବ।
ଏଇ କ'ଣ ଗାଡ଼ି ଧରା ପଡ଼ିନି?
ଗାଡ଼ି ତ ଏମିତି ତା ପଛରେ 100 ଗାଡ଼ି ଗୋଡ଼େଇଛନ୍ତି, ସେ ତ ଏମିତି ବୁଲଉଛି, ଗାଡ଼ି ବାଡ଼ଉଛି। ଆଉ
ପୋଲିସକୁ ଖବର ହେଇଛି ନାହିଁ?
ପୋଲିସ ବାବୁ 2 ଜଣ ଆସିଥିଲେ ଏଇଠି, ତାଙ୍କୁ ନେଇକିରି ଗଲେ।
ଏଇ କ'ଣ ଏମିତି ସବୁ ଆଉ କାହାକୁ ତ ବାଡ଼େଇ ଦେବ?
ହଁ, ଏମିତି ତ ଚଢ଼ଉଛି ପୁରା ଫିଲ୍ମ ଷ୍ଟାଇଲ୍ ଭଳିଆ, ମଦ ନିଶା ଖାଇକିରି ଚଢ଼ଉଛି ସମସ୍ତଙ୍କ ଉପରେ ଜାଣିକିରି। ଆଉ
ଆପଣ କ'ଣ ଏଇଠି ଥିଲେ, ଦେଖିଲେ ଏ ଘଟଣା?
ଆଗେ ମୁଁ ଆସିଥିଲି, ଧକ୍କା ହେଲା, ଦେଖିଲା ଆସିକୁ ଆମ ପଞ୍ଚାୟତ ଜଣେ ଦାଦା ହେବ।
କୋଉ ଗାଡ଼ି ଧକ୍କା ହେଲା?
ଆଜ୍ଞା, ସେଇ ତ କହିପାରିବିନି, କିନ୍ତୁ କ'ଣ ସାକ୍ଷୀଗୋପାଳ ନା କେଉଁଠି କେଉଁଠି ଧରା ହେଇଛି ଗାଡ଼ି। ସେ ଗାଡ଼ି କ'ଣ ବାଡ଼ିକି କେତେ ଜାଗା କରିଛି। ଆମେ ନେଇଗଲୁ ଆଜ୍ଞା, ବାଳଗିରି ନେଇଗଲୁ, ବାଳଗିରି ଏଫଆଇଆର କଲା। ଆମେ 6 ନମ୍ବର ପଠେଇଲୁ ଆଜ୍ଞା। ମୁଁ ତ ଯାଇପାରିବିନି, ମୁଁ 6 ନମ୍ବର ପଠେଇଲି, ତାଙ୍କ ଲୋକ ଆସିଲେ, ପଳେଇଲେ ଆଜ୍ଞା।
ଗାଡ଼ିଟି କ'ଣ ଏଇଠି ଧରା ହେଇନଥିଲା? ଲୋକଙ୍କୁ କ'ଣ ଦୌଡ଼େଇଲା?
ନାଇଁ, ଗାଡ଼ି ଧରା ହେଇଛି କ'ଣ ଟୋଲ୍ ଗେଟ୍ ଧରା ହେଇଛି, ସେଇଟା କିନ୍ତୁ ମୁଁ ଜାଣିନି। କିନ୍ତୁ ଯେଉଁ ଗାଡ଼ି ଧରିଛି ସେ ତାଙ୍କୁ ନା ଆଜ୍ଞା, କିଛି ନାହିଁ, ସେମିତି କିଛି ନାହିଁ।
ଦୌଡ଼ି
ଗାଡ଼ି ଗୋଡ଼େଇନି, 10-20 ଟଙ୍କା ଗୋଡ଼େଇନି। କେଉଁଠି ସାକ୍ଷୀଗୋପାଳ କେଉଁଠି କ'ଣ ଧରା ହେଇଛି, କିନ୍ତୁ ଆମେ ପେସେଣ୍ଟ ନେଇକି ପଳେଇଲୁ ଆଜ୍ଞା। 6 ନମ୍ବର।
ପେସେଣ୍ଟ ଅବସ୍ଥା କେମିତି ଅଛି?
ପେସେଣ୍ଟ ଆମର ସିରିୟସ୍ ଆଜ୍ଞା, ସିରିୟସ୍। ତାକୁ 6 ନମ୍ବର ରେଫର କଲା। 6 ନମ୍ବରରୁ କ'ଣ କ'ଣ ହେବ ଆଜ୍ଞା ମୁଁ ଜାଣିନି। ଆମେ ଛାଡ଼ି
ସେଇ କ'ଣ ସାଇକେଲରେ ଯିବା ଆସିବା କରନ୍ତି?
ସାଇକେଲ ଆଜ୍ଞା, ସାଇକେଲ।
ଆଚ୍ଛା, ଏଇ ଇନୋଭା ଗାଡ଼ିଟା କ'ଣ ତାଙ୍କ ଦେହରେ ବାଡ଼େଇଲା?
ନା, ସେମିତି କିଛି ନାହିଁ। ସେ ଅତି ଭଦ୍ରଲୋକ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ସାକ୍ଷୀ।
ସବୁ ଠିକ୍, ଯୋଉ ଗାଡ଼ି ତାଙ୍କ ଦେହରେ ବାଡ଼େଇଲା?
ଗାଡ଼ି ବାଡ଼େଇଛି ତାଙ୍କୁ ଦେହରେ ଆଜ୍ଞା।
ଆଗରୁ ବି କୋଉଠି ବାଡ଼େଇଛି ଗାଡ଼ି ବୋଧେ?
ଏଇଠି ବାଡ଼େଇକି ଯାଇଛି ଆଜ୍ଞା।
ନାଇଁ, ତା ପୂର୍ବରୁ ଦୁଇଟା ଆକ୍ସିଡେଣ୍ଟ କରିକି ଯାଇଛି।
ହଁ, ସେ କରିଛି।
କରିଛି।
କଲା ପରେ ବୁଢ଼ା ସାଇକେଲ ଯାଉଥିଲା, ସାଇକେଲରେ ବାଡ଼େଇଛି ବୁଢ଼ା।
ଆଚ୍ଛା, ଗାଡ଼ିଟା ଧରା ହେଲା କୋଉଠି ସାକ୍ଷୀଗୋପାଳ?
ହଁ, ସାକ୍ଷୀଗୋପାଳ ପାଖାପାଖି ଧରା ହେଇଛି। ଆମେ ତ ଆଜ୍ଞା ମେଡ଼ିକାଲ ନେଇଯାଇଥିଲୁ।
ତାକୁ ଏଇଠି ଧରି ପାରିଲେନି, ଖସି?
ନାଇଁ, ସେ ପଳେଇଛି ଆଜ୍ଞା, ପଳେଇଛି।
ପଳେଇଛି।
ସିଏ ଧରିପାରିଲେନି, ପଳେଇଛି। କିନ୍ତୁ ସାକ୍ଷୀଗୋପାଳ ପାଖାପାଖି ତାକୁ ଧରିଛନ୍ତି, ଆମ ପୋଲିସ ଷ୍ଟାଫ୍ ବି ଧରିଛନ୍ତି।